ନମସ୍କାର, very very sweet morning. 12 May, Tuesday. ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ମର୍ଣ୍ଣିଂ 10ଟା 17 ପର୍ଯ୍ୟନ୍ତ, ତାପରେ ଆସିବେ ମକର ରାଶିକୁ। ଆଜି ପଞ୍ଚମୀ ଅଛି, ସେମିତି ମର୍ଣ୍ଣିଂରେ ଅଛି 5ଟା 53 ପର୍ଯ୍ୟନ୍ତ, ତାପରେ ଷଷ୍ଠୀ ଆସିବ। ଦିନ ଭରି ଷଷ୍ଠୀ ଅଛି। ଷଷ୍ଠୀ ତିଥିର ଅଧିପତି କାର୍ତ୍ତିକେୟ ଭଗବାନ। ଷଷ୍ଠୀ ତିଥିରେ କାର୍ତ୍ତିକ ଭଗବାନଙ୍କୁ ପୂଜା କଲେ, ଓಂ କାର୍ତ୍ତିକେୟ ନମଃ ଏ ମନ୍ତ୍ର ଜପ କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିଥାଏ। ଆପଣ ଆଜି ଅଛି ଆନ୍ତର୍ଜାତୀୟ ନର୍ସ ଦିବସ। ନର୍ସ ମାନେ ହେଉଛନ୍ତି ବହୁତ ବଡ଼ କାମ କରନ୍ତି ସେମାନେ, ଗ୍ରେଟ୍। ଯେମିତି ଡକ୍ଟରଙ୍କର କାମ ସେବା ନର୍ସ ବି ସେମିତି କରନ୍ତି। ଏମାନଙ୍କୁ ସବୁବେଳେ ବହୁତ ଭଲ ବିହେଭ୍ ଦେଖେଇବେ। ଆଉ ଏମାନେ ମଧ୍ୟ ଯଦି ହାର୍ଟଲି ସେବା କରିବେ, ସେବାଠାରୁ ବଡ଼ ପୁଣ୍ୟ କିଛି ନାହିଁ। କାରଣ ଏଇ ସୁଯୋଗ ଯେଉଁମାନଙ୍କୁ ମିଳିଛି, ଭଗବାନ ସେମାନଙ୍କ ଉପରେ ବେଶୀ ଦୟା ଦେଖେଇଛନ୍ତି। କାରଣ ଆମେ ଲାଇଫରେ ସବୁ ବହୁତ କାମ ମିଳିଥାଏ, କେତେ ପ୍ରକାର କାମ କରୁଥାଉ। କିଏ ବିଜନେସ୍ କରୁଛି, କିଏ ପାଠ ପଢ଼ଉଛି, କିଏ ସେବା କରୁଛି, କିଏ IT କାମ କରୁଛି, ଯେତେ ଯିଏ ଯେଉଁ ଭଳି କାମ କରୁଛି, ତା ଭିତରୁ ଯେଉଁମାନେ ବେଶୀ ଲୋକମାନଙ୍କର ହେଲ୍ପ କରିବା, ସେବା କରିବା, ଲୋକମାନଙ୍କ ପାଇଁ ତାର କାମରେ ବେଶୀ ମିଳିଛି, ସେମାନେ ହେଉଛନ୍ତି ଆକ୍ଚୁଆଲି ମହାନ। କାରଣ ସେମାନଙ୍କ ଭିତରେ ସେଇଭଳି କିଛି ଜିନିଷ ଅଛି, ସେମାନେ ଡିଜର୍ଭ ସେଇ ଜାଗାରେ ପହଞ୍ଚେଇଛନ୍ତି। ନର୍ସ ବହୁତ ବଡ଼ କାମ କରନ୍ତି, ସେମାନେ ମହାନ କାର୍ଯ୍ୟ କରୁଛନ୍ତି। ଏଣୁ ସେମାନଙ୍କୁ ବହୁତ ଭଲ ବିହେଭ୍ ଦେଖାନ୍ତୁ। ଆଉ ସେ ନର୍ସମାନେ ମଧ୍ୟ, ଆପଣମାନେ ମଧ୍ୟ ସେବା କାର୍ଯ୍ୟକୁ ଯେତେବେଳେ କରୁଛନ୍ତି, ଭଗବାନଙ୍କର ଦାୟିତ୍ୱ କରୁଛନ୍ତି ଆଉ ବହୁତ ଗ୍ରେଟ୍ କାମ କରୁଛନ୍ତି, କେବେ ବିରକ୍ତ ହେବେନି, ଚିଡ଼ିବେନି ରୋଗୀଙ୍କ ଉପରେ। ଯଦି ଶ୍ରଦ୍ଧାର ସହିତ କରିବେ, ଇଏ ଭଗବାନଙ୍କର ପୂଜା ସହିତ ସମାନ, ବହୁତ ଗ୍ରେଟ୍। ଆଉ ଆଦେହରୁ ଶନିଦେବଙ୍କ ଅଶେଷ କୃପା ମିଳିଥାଏ। ଆଜି ଅଛି ବିଶ୍ୱ ଶ୍ୱାସ ରୋଗ ଦିବସ ଅଛି। ଶ୍ୱାସ ରୋଗ ସେମାନଙ୍କୁ ହେଇଥାଏ ଯେଉଁମାନଙ୍କର ସ୍ପେଶାଲି ରବି ରାହୁ ନକ୍ଷତ୍ରରେ ଥାନ୍ତି, ରବି ଭଲରେ ନଥାନ୍ତି, ଯେଉଁମାନଙ୍କର ସିଂହ ଲଗ୍ନ, ସିଂହ ରାଶି ଅଛି, ଏମାନଙ୍କୁ ବି ମଧ୍ୟ ହେଇଥାଏ। କିମ୍ବା ଯେଉଁମାନଙ୍କର ମୀନ ରାଶି କିମ୍ବା ମୀନ ଲଗ୍ନ ହେଇଥାଏ, ନଚେତ୍ ଯେଉଁମାନଙ୍କର ରାହୁ କିମ୍ବା ରବିଙ୍କ ଯୋଗରେ ହେଇଥାଏ, ଯେଉଁମାନଙ୍କୁ ବି ଏଇ ରୋଗ ହେଉଛି, ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ତା ସହିତ ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ରସୁଣ ଖାଆନ୍ତୁ, କିଛି ଯୋଗା କରନ୍ତୁ। ତା ସହିତ ଆପଣ ଖାଦ୍ୟକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କରନ୍ତୁ। ଏସବୁ କଲେ ଆପଣଙ୍କର ଏହି ରୋଗ ବି ମଧ୍ୟ ଦୂର ହେବ, ଯେଉଁଟାକି ଆଷ୍ଟ୍ରୋଲୋଜିକାଲି ଆପଣଙ୍କୁ ମୁଁ ଗାଇଡ଼ କରୁଛି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 12, ସୂର୍ଯ୍ୟାସ୍ତ 6ଟା 14। ଶୁଭ ସମୟ 8ଟା 29ରୁ 10ଟା 25, 1ରୁ 1:19, 3ଟା 35ରୁ 5ଟା 18। ଆପଣ ଏହି ସମୟରେ କିଛି ବି କାମ କରିପାରିବେ। ଆଜି ଯାହା ସେଡ୍ୟୁଲ୍ ଅଛି, ଏହି ସମୟରେ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ଗୋଟିଏ କଥା, ମଙ୍ଗଳବାରକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଲାଲ ଫୁଲ ଆଣନ୍ତୁ, ଅଧିକ ଲାଲ ଫୁଲ ଆଣନ୍ତୁ। ଯଦି ମିଳୁନି, ଗୋଲାପର ପାଖୁଡ଼ା ନେଇ ଆସନ୍ତୁ, ତା ଦେହରେ ସିନ୍ଦୁର ପକାଇ ଦିଅନ୍ତୁ, ଲାଲ ଟିକେ ଗୁଡ଼ ମହୁ ପକାନ୍ତୁ, ଦୀପଟିଏ ଜାଳନ୍ତୁ। ଓମ୍ ଅଂ ଅଙ୍ଗାରକାୟ ନମ ଏହି ମନ୍ତ୍ର ଜପ କରିକି ଆପଣ ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିପାରିବେ। ନହେଲେ ଏକ ପାତ୍ରରେ ପାଣିରେ ରଖନ୍ତୁ, ପୂଜା ଘରେ ରଖନ୍ତୁ। 9ଟି କିମ୍ବା 108ଟି ରେଡ଼୍ ଫୁଲ ଆପଣ ଓଁ ଅଙ୍ଗ ଅଙ୍ଗାରକାୟ ନମ କହିକି ଏକ ପାତ୍ରରେ ରଖନ୍ତୁ, ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ, ବିଷ୍ଣୁ ଭଗବାନଙ୍କୁ ସମର୍ପଣ କରନ୍ତୁ। ଦେବଦେବୀଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ। ଆପଣ ବଗଳାମୁଖୀଙ୍କର ମନ୍ତ୍ର ପାଠ କରନ୍ତୁ, ଓଁ ଭୌମାୟ ନମ ଜପ କରିପାରିବେ, ଓଁ ଅଙ୍ଗ ଅଙ୍ଗାରକାୟ ନମ ଜପ କରନ୍ତୁ, ମସୁର ଡାଲି ଖାଆନ୍ତୁ, କିଛି ଦାନ କରନ୍ତୁ। ତା ସହିତ ଆପଣ ଯେଉଁ ଦେବଦେବୀ ସବୁ ସିନ୍ଦୁର ଲଗାନ୍ତି, ସିନ୍ଦୁର ମନ୍ଦିରରେ ଦିଅନ୍ତୁ। ଯଦି ମନ୍ଦିର ଯାଇପାରୁନାହାନ୍ତି, ଘରେ ମଧ୍ୟ ଦେବଦେବୀଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଆଉ ନିଜେ ମଧ୍ୟ ଲଗାନ୍ତୁ। ମଙ୍ଗଳଙ୍କର ଷ୍ଟକ ସ୍ତୋତ୍ର ତା ପାଠ କରନ୍ତୁ, ଆପଣଙ୍କୁ ମଙ୍ଗଳ ଗ୍ରହ ସମ୍ବନ୍ଧିତ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବ୍ୟସ୍ତତା, ବ୍ୟଗ୍ରତା, ଅଧୈର୍ଯ୍ୟ ଗୁଣ, ଏସବୁ ନେଗେଟିଭ୍ ଥଟ୍ସ, ନେଗେଟିଭ୍ ୱାର୍କ।
ନେଗେଟିଭ ଏନର୍ଜି ଇଏ ଯେବେ ଆପଣଙ୍କ ଭିତରୁ ଦୂର ହେବ, ସେତେବେଳେ ଆପଣ ସକ୍ସେସ୍ ଆଡ଼କୁ ଯିବେ। ମେଷ ରାଶି, ଆଜି କ୍ୟାରିୟରକୁ ଗୁରୁତ୍ୱ ଦେବେ। ବୋର୍ ହେଇଗଲେଣି ବହୁତ ଦିନ ଆପଣ ଠିକ୍ ପ୍ରପର୍ ୱାଇଜ୍ କାମ ନ କରିପାରିକି। ଷ୍ଟିଲ୍ ଆଜି କିଛି କାମ ବହୁତ ଭଲ ଭାବରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବିଜି ସେଡ୍ୟୁଲ୍ ଅଛି। କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ଘରର କୌଣସି ଗୁରୁଜନଙ୍କ ଠାରୁ କିଛି ଅର୍ଡ଼ର ମିଳିପାରେ କିମ୍ବା କୌଣସି କାମକୁ ହେଲ୍ପ କରିବେ। ହ୍ୱାଇଟ୍ କଲର୍ ବସ୍ତ୍ର ପିନ୍ଧନ୍ତୁ। ବୃଷ ରାଶି, ଭାଗ୍ୟ ସାଥୀ ଦେଉଛି, ଖୁସି ରହିବେ, ଉତ୍ସାହୀ ରହିବେ। ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯଦି ଯାତ୍ରା କରିବାର ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଏକ ସୁନ୍ଦର ଦିନ ଅଛି। ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ମିଥୁନ ରାଶି, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ରଙ୍ଗ ୱାର୍କ, କିଛି ଡିସ୍ପ୍ୟୁଟ୍ କାର୍ଯ୍ୟ କରନ୍ତୁ ନାହିଁ। ଫାଇନାନ୍ସିଆଲ ଆଜି କିଛି ଟେନ୍ସରେ ଆସିବେ। ଆପଣଙ୍କର କିଛି ଆଘାତ ଲାଗିପାରେ। ଡ୍ରାଇଭିଂ ଠିକ୍ କରନ୍ତୁ। ନିଆଁ ପ୍ରତି ମଧ୍ୟ ଠିକ୍ ଭାବରେ ରୁହନ୍ତୁ। ଏବେ ଲକଡାଉନ୍ ଅଛି, ଆପଣ ଯାଇପାରିବେନି। ଯଦି ବି ଅତି କିଛି ଏମର୍ଜେନ୍ସି ଅଛି, ଠିକ୍ ଭାବରେ ଗାଡ଼ି ଚଲାନ୍ତୁ। ତା ସହିତ ଆପଣଙ୍କୁ ରୋଷେଇ କଲାବେଳେ ମହିଳାମାନେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ବଜରଙ୍ଗ ବାଣ ପାଠ କରନ୍ତୁ। କର୍କଟ ରାଶି, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏକ ମନ ମାଳିନ କିମ୍ବା କିଛି ଡିଷ୍ଟର୍ବ ଥିଲେ ଇଏ ଆଜି ଦୂର ହେଇଯିବ। ବିଜନେସ୍ରୁ ଲାଭ ମିଳିବ। ଆପଣ କୌଣସି କାମକୁ ସୁନ୍ଦର ଭାବରେ କରିନେବେ। ମ୍ୟାରେଜ୍ ରିଲେଟେଡ଼୍ କିଛି ଯଦି କାମ ଚାଲୁଛି, ଏ କାମ ଆଗକୁ ବଢ଼ିବ। ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ସିଂହ ରାଶି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଛୋଟ ଛୋଟ କାର୍ଯ୍ୟରେ ଫସିଯିବେ। କିଛି ଟାଇମ୍ ୱେଷ୍ଟ ହେଇପାରେ। ମାଇଣ୍ଡ ଡିଷ୍ଟର୍ବ ରହିବ। ଏଥିପାଇଁ କି ବଜରଙ୍ଗ ବାଣ ପାଠ କରନ୍ତୁ। କନ୍ୟା ରାଶି, ବହୁତ ଖୁସି ରହିବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଫ୍ରେଣ୍ଡଙ୍କ ସହିତ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। ସେ ବିଦ୍ୟାର୍ଥୀମାନେ, ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ଆଜି ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ। ତୁଳା ରାଶି, କୌଣସି କଥା ଆଜି ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ। ଘର ଦ୍ୱାର ସଫା କରିବେ, କ୍ଲିନ୍ କରିବେ, କ୍ୟାରିୟରକୁ ପ୍ଲାନ୍ କରିବେ। କିଛି ଇନଭେଷ୍ଟମେଣ୍ଟ କରିବା କିମ୍ବା କିଛି ଗାଡ଼ି, ଇଲେକ୍ଟ୍ରୋନିକ୍ସ କାମର କିଛି ଏଇ ଦିଗରେ ମଧ୍ୟ କରିପାରନ୍ତି। ବହୁତ ବିଜି ରହିବେ। ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ମାଆଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ କିମ୍ବା କୌଣସି ଆପଣ ନିଜ ଖାଦ୍ୟରୁ କିଛି ଗାଈକୁ ବି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। ଫାଇନାନ୍ସିଆଲ ଆଜି କିଛି ନ୍ୟୁଜ୍ ପାଇବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ବହୁତ ବଢ଼ିଆ ଭାବରେ ଆଜି କରିବେ। ନୂଆ ଖୁସି, ନୂଆ ଉତ୍ସାହ ମିଳିଯିବ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, କଥାବାର୍ତ୍ତାକୁ ନେଇକି କାହା ସହିତ ଝଗଡ଼ା ହେଇପାରେ। କୌଣସି କଥାକୁ ବାଧ୍ୟ ହେବେ କହିବା ପାଇଁକି। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେବ। ଅଧିକ ଖର୍ଚ୍ଚ ଅଛି। ଷ୍ଟିଲ୍ ଆପଣ ପରିବାର ପାଇଁ ଡେଡିକେଟେଡ଼ ହେବାକୁ ବାଧ୍ୟ ହେବେ। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ସ୍ଲୋ ପ୍ରୋସେସ୍ ହେଉ କିମ୍ବା କିଛି ଡିଷ୍ଟର୍ବ ହେଉ, ଯାହା ବି ହେଉ, ଆପଣଙ୍କ ଫେଭରରେ ଆସିବ। ପାରିବାରିକ ଲାଇଫ୍କୁ ବଢ଼ିଆ ଏନ୍ଜୟ କରିବେ। ପସନ୍ଦର ଖାଦ୍ୟ ମିଳିବ, ଖୁସି ରହିବେ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଖର୍ଚ୍ଚ ହୋଇପାରେ। ଆପଣଙ୍କର ପାଦର ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ପାଦ ଆଜି ବିନ୍ଧା ବିନ୍ଧି ହେବ, ନିଦ ବି ଠିକ୍ ଭାବରେ ହେବନି। କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ଜିଦି କରନ୍ତୁନି। ଆଜି କିଛି ଲସ୍ ହେଇପାରେ, କିଛି ଛାଡ଼ିକି କେଉଁଠୁ ଆସିପାରନ୍ତି, ହଜି ଯାଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ। ହନୁମାନ ଭଗବାନଙ୍କର ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଫ୍ରେଣ୍ଡ ଠାରୁ ସହଯୋଗ ପାଇବେ। କାମ ମଧ୍ୟ ବହୁତ ଭଲ ଭାବରେ ସୁରୁଖୁରୁରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣଙ୍କ ଘରେ ଅଯଥା କଳି ଝଗଡ଼ା ଲାଗୁଛି, ଅଶାନ୍ତି ହେଉଛି, କାହା କାହା ଭିତରେ ଭଲ ରିଲେସନ୍ ରହୁନି, ଆପଣ ଫାର୍ଷ୍ଟ ଚେକ୍ କରି ନିଅନ୍ତୁ, ଆପଣଙ୍କର ସାଉଥ୍ ସାଇଡ଼୍ରେ କିଛି ବାସ୍ତୁର ପ୍ରୋବ୍ଲେମ୍ ଅଛି ଯଦି ସର୍ଟ ଆଉଟ୍ କରିନେବେ। ତା ସହିତ ଆପଣଙ୍କର ବାୟବ କୋଣରେ କିଛି ଅନ୍ନେସେରୀ ଜିନିଷ ରଖନ୍ତୁ ନାହିଁ। ଏମିତି ବି ଘରରେ ଜଙ୍କ ଲାଗିଥିବା, ଅନ୍ନେସେରୀ ଜିନିଷ ଏସବୁ ରଖିଲେ ମଧ୍ୟ ଘରେ ମନାନ୍ତର ହୁଏ। ଯଦି ଛାତ ଉପରେ କିମ୍ବା ସିଢ଼ିରେ ଯିବା ଜାଗାରେ ଅନ୍ନେସେରୀ ଦ୍ରବ୍ୟ ରଖିବେ, ତାହେଲେ ମଧ୍ୟ କିଛି ଏଇସବୁ ପ୍ରୋବ୍ଲେମ୍ ହେଇଥାଏ। ତାକୁ ଆପଣ କ୍ଲିନ୍ କରିନିଅନ୍ତୁ। ଆଉ ଗୋଟେ କଥା ହେଉଛି, ପୂର୍ଣ୍ଣମୀ ଦିନ ଟ୍ରାଏ କରନ୍ତୁ ଘରେ ସତ୍ୟନାରାୟଣ ପୂଜା କରିବା ପାଇଁକି। ଗୋଟିଏ ବର୍ଷର ଯେତେ ପୂର୍ଣ୍ଣମୀ ଯଦି କରିଦେବେ, ଅଶାନ୍ତି, କଳି, ଝଗଡ଼ା ଏସବୁ ଦୂର ହେଇଥାଏ ଆଉ ବହୁତ ଘରର ମଙ୍ଗଳ ହେଇଥାଏ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।